ଆଜିର ମୁଖ୍ୟ ଖବର ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍। 24 ଘଣ୍ଟା ମଧ୍ୟରେ 34 ଜଣଙ୍କର ମୃତ୍ୟୁ। ଭାରତରେ କରୋନାର ମୁକାବିଲା କରିବା ପାଇଁ 21 ଦିନିଆ ଲକଡାଉନ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତେବେ ମଧ୍ୟ ଦେଶରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ସମଗ୍ର ଦେଶରେ ଏହି କରୋନା ରୋଗର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ 34 ଲୋକ ପ୍ରାଣ ହରାଇଛନ୍ତି। ସମସ୍ତ ଗ୍ରାମରେ ମେରୁ ଯାତ୍ରା ଉପରେ କଟକଣା ଏବଂ ପଣା ସଂକ୍ରାନ୍ତି ଫିକା ପଡ଼ିଲା। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ଯାତ୍ରା ମେରୁ ଯାତ୍ରାକୁ ସରକାର ମନା କରିଛନ୍ତି। ଜନଗହଳିରୁ ଦୂରେଇ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରତିବର୍ଷ ପାଳନ କରୁଥିବା ପଣା ସଂକ୍ରାନ୍ତିକୁ ଏଥର ନ ପାଳିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ କୋଭିଡ ହସ୍ପିଟାଲ ନିର୍ମିତ। ବାଲେଶ୍ୱର ଠାରୁ 5 କିଲୋମିଟର ଦୂର ଓଟି ରୋଡ ପାର୍ଶ୍ୱ ଜ୍ୟୋତି ହସ୍ପିଟାଲ ପରିସରରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଆଜି ଉଦ୍ଘାଟିତ ହେବ। କାରିଗରଙ୍କ ରୋଜଗାର ବୁଡ଼ିବ। ରୂପାନଗରୀ କଟକ ସହରରେ ସୁନା ରୂପା ବ୍ୟବସାୟୀ ଏକ ପ୍ରକାର ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛନ୍ତି। ସୁନା ରୂପାର ମାନୁଫ୍ୟାକ୍ଚରିଂ ହେବା ବେଳେ ବର୍ତ୍ତମାନ ଲକଡାଉନ ସମୟରେ ଏକ ପ୍ରକାର ଅନିଶ୍ଚିତତାରେ ରହିଯାଇଛନ୍ତି ବ୍ୟବସାୟୀ। ଏସ୍ଆଇଙ୍କ ହାତ କାଟି ଦିଆହେଇଛି। ପଞ୍ଜାବର ପଟିଆଲା ଜିଲ୍ଲା ସ୍ଥିତ ସୌନରରେ ଆଜି କର୍ଫ୍ୟୁ ଉଲ୍ଲଂଘନ କରି ଏକ ନିହଙ୍ଗ ଶିଖ ଗୋଷ୍ଠୀ ବର୍ବର କାଣ୍ଡ ଘଟାଇଛନ୍ତି। ସେମାନେ ପୋଲିସମାନଙ୍କ ଉପରେ ଆକ୍ରମଣ କରିବା ସହ ନୃଶଂସ ଭାବରେ ପୋଲିସ ଏସ୍ଆଇଙ୍କ ହାତ କାଟି ଦେଇଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।